ସବୁଦିନ ଚେଷ୍ଟା କରୁଥିବା ଲୋକ ତା ଜୀବନରେ କେବେ ବି ହାରେ ନା। ଆଉ ହଁ, ଅନ୍ୟକୁ ଦେଖି ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ବି ସଫଳତା ପାଏ ନା। କୌଣସି ମଣିଷ କେବେ ତା ନିଜ ଇଚ୍ଛାରେ ବଦଳି ନଥାଏ। ଏ ଦୁନିଆରେ କିଛି ଘଟଣା ଆଉ କିଛି ପରିସ୍ଥିତି ଏମିତି ଘଟିଥାଏ, ତାକୁ ବଦଳିବା ପାଇଁ ବାଧ୍ୟ କରେ। ଏ ଜୀବନର ଯାତ୍ରା ସୁଖ ଦୁଃଖରେ ତିଆରି। ଏଠି ଦୁଃଖରେ ଚାଲିଲେ ବାଟ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଗଲେ ଏ ବାଟ ପୁରା ଛୋଟ ଲାଗିବ। ସବୁ ସଫଳ ବ୍ୟକ୍ତିର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି, ଆଉ ସବୁ ଯନ୍ତ୍ରଣାର ଏକ ସଫଳ ସମାପ୍ତି ଅଛି। ସେଥିପାଇଁ ସବୁ ଯନ୍ତ୍ରଣାକୁ ଗ୍ରହଣ କରିବା, ସଫଳତା ହାତ ମୁଠାରେ। ଯିଏ ଜ୍ଞାନୀ ତାକୁ ବୁଝେଇ ହେବ, ଯିଏ ଅଜ୍ଞାନୀ ତାକୁ ବି ବୁଝେଇ ହେବ, କିନ୍ତୁ ତାକୁ ବୁଝେଇ ହେବନି ଯିଏ ବୁଝିବା ପାଇଁ ଚେଷ୍ଟା ହିଁ କରିବନି। ମୁଁ କହିବାର ଅର୍ଥ ଏହା ନୁହେଁ ଯେ ସେ ବୁଝିପାରିବନି, ସେ ବୁଝିବ, ହେଲେ ତାକୁ ଏ ସମୟ ବୁଝେଇବ, ଆଉ ସମୟ ବୁଝିଲା ବେଳକୁ ତା ପାଖରେ କିଛି ନଥିବ। ସେଥିପାଇଁ ସମୟ ଆମକୁ କିଛି ବୁଝେଇବା ପୂର୍ବରୁ ଆମେ ଯଦି ସମୟର ମୂଲ୍ୟ ବୁଝି ସବୁ ବୁଝିପାରିବା, ତାହେଲେ ସୁନ୍ଦର ଜୀବନ ଗଢ଼ିପାରିବା। ସନ୍ଦେହ ଯଦି ଥରେ ମନରେ ବସିଯାଏ, ସାରା ଜୀବନ ଲାଗିଲେ ବି ତାକୁ ବାହାର କରିପାରିବାନି। କିନ୍ତୁ ଏମିତିରେ ଦେଖିବାକୁ ଗଲେ ସନ୍ଦେହ କିଛି ବି ଖରାପ ଜିନିଷ ନୁହଁ, କାହିଁକିନା ସନ୍ଦେହ ସଦାବେଳେ ତା ଉପରେ କରାଯାଏ ସୁନାର ଶୁଦ୍ଧତା ଉପରେ, କଳା କୋଇଲା ଉପରେ ନୁହଁ। ଆମ ମଣିଷ କେତେ ସ୍ୱାର୍ଥପର ନା, ପ୍ରମାଣ ଦେବି। ଘରେ ମୂଷା ଦେଖିଲେ ତାକୁ ବିଷ ଦେବା, ପଥର ମୂର୍ତ୍ତି ମୂଷା ହାତରେ ଲଡ଼ୁ ଦେବା, ଘର ଅଗଣାରେ ସାପ ଦେଖିଲେ ତାକୁ ପାହାର ଦେବା, ଆଉ ପିତ୍ତଳ ସାପ ଦେଖିଲେ କିମ୍ବା ପଥର ସାପ ଦେଖିଲେ ତାକୁ କ୍ଷୀର ଦେବା। ମାଟିରେ ମୂର୍ତ୍ତି ବନେଇ ତା ପାଇଁ ପୂଜା କରିବା, ଉପବାସ ବି କରିବା, କିନ୍ତୁ ଏଠି ଘର କୋଣରେ ମା ବସିଥିବ ଉପବାସ, ସେଇଟା ନଜରକୁ ଆସିବନି। ବଡ଼ ଅଜବ ମଣିଷ ଆମେ।